ଇନକେ ନେତା ଆସବେ, ନେତା ଆସୁଛନ୍ ବୋଲିକିରି ଇ ରୋଡ କେ ଇହାଦେ ଚକ୍ ଚକ୍ କରି ଯାଉଛେ। ଆପଣମାନେ ଅଟକି ଦଉନ୍, କାଲି ହଉ କାଲି ହଉ ହେଲେ ଆପଣମାନେ ନିହାତି ଭାବେ ଦେଖିବେ ଇ ରାସ୍ତାରେ କେନ୍ତା ଗାଡ଼ି ମାନେ ଲାଗ୍ବା, ଲାଇନ୍ କେ ଲାଇନ୍ ଲାଗ୍ବା, ଆଉ ଧଲା ଗାଡ଼ି ମାନେ ବେଶୀ କରି ଲାଗ୍ବା। ଆଉ ସେଇ ଧଲା ଗାଡ଼ି ମୁଡ଼ ଉପରେ ଗୋଟେ ଥିବା ଲାଲ ବତି, ଆଉ ଲାଲ ବତି ସେଇ ଗାଡ଼ି ଭିତରେ ବସିଥିବେ ସରକାରୀ ବାବୁ ଆଉ ନେତା ମାନେ। ଆଉ ଆପଣମାନକେ ମୁଇଁ ରିଆଲିଟି ଦେଖଉଛେ, ସତ୍ୟତା ଦେଖଉଛେ, ଜିରୋ ଗ୍ରାଉଣ୍ଡରେ ଥାଇକରି ଆପଣମାନକେ ଦେଖଉଛେ, ଇନର ଦୃଶ୍ୟ ଦେଖଉଛେ ଆପଣମାନକେ କି ଧରି ପଡ଼ି ରହିଥିବା ରାସ୍ତାଟା ଆଜି ମରାମତି ହଉଛେ, ଆଜି ରାସ୍ତା କାମ ହଉଛେ। ମୁଇଁ ଆପଣମାନକେ ଏଇଟା ଦେଖଉଛେ ସେଣ୍ଟ୍ରାଲ ସ୍କୁଲରୁ ଶାନ୍ତିପଡ଼ା ଯିବାର ଯେନ୍ ବାଇପାସ୍ ରାସ୍ତା ରହିଛେ। ଆପଣ ଦେଖୁନ୍, ଇ ରାସ୍ତାକେ ବହୁତ ଭଲସେ ଜାଣିଥିବେ, କାଏଁ କି ଲୋକମାନେ ଯଦି ଶାନ୍ତିପଡ଼ାରୁ ସେଣ୍ଟ୍ରାଲ ସ୍କୁଲକେ ସେଇ ମାର୍କେଟ ଦେଇକରି ଆସିବେ, ସେଇ ମନକେ 3-4 କିଲୋମିଟର ପଡ଼ିଯିବା। ହେଲେ ଯଦି ଇ ବାଇପାସ୍ ଦେଇକରି ଆସିବେ, ତାହେଲେ ଇ ମନକେ 1ରୁ 2 କିଲୋମିଟର ଇ ଭିତରକେ ପଡ଼ବା। ଯେନ୍ଥି ଲାଗି ବୋଲିକି ଇଆଡ଼ୁ ଛୋଟ ଛୁଆମାନେ ପାଠ ପଢ଼ି ଯାଉଛନ୍, ବହୁତ ସାରା ଲୋକମାନେ ଆନା ଜାନା କରୁଛନ୍। ଇହାଦେ ଦେଖୁନ୍ କି ଇ ଯେନ୍ ରାସ୍ତାଟା ଥିଲା, ଖରା ହେଲା, ବର୍ଷା ହେଲା, ଇହାଦେ ଶୀତ ବି ହେଲା। ଯେତେବେଲେ ବର୍ଷା ହେଲା, ସେଇ ଯେନ୍ ରାସ୍ତାଟା ବନା ହେଇଥିଲା, ସେ ଯେନ୍ ପୁଲିଟା, ସେଇ ପୁଲିଟାକେ ବିଲକୁଲ ମାତ୍ରାରେ ଉହଲେଇ ଦେଇଥିଲା। ଆଉ ଉହଲେଇ ସାରିଲା ପରେ ଲୋକମାନେ ନାହିଁ ନଥିବାର ଅସୁବିଧାର ଦେଖବାର୍କେ ମିଳିଥିଲା। ଇହାଦେ ଦେଖୁନ୍ କି ରୋଡ କେନ୍ତା ଚକଚକଉଛେ। ସେତେବେଲର କଥା ମୁଇଁ ଆପଣମାନକେ କାଁ ହେଲା ଯେ କହୁଛେ, ଯେତେବେଲେ ଲୋକ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେତେବେଲେ ଇ ଜିନିଷଟା କରାନି ଯାଇଥାଇ। ଆପଣମାନେ ଯେନ୍ମାନେ ଦେଖିଛନ୍, ସେମାନକେ ଜାନିଥିବେ। ଆଉ ଆପଣମାନକେ ମୁଇଁ ରିଆଲିଟି ଦେଖଉଛେ, ସତ୍ୟତା ଦେଖଉଛେ, ଜିରୋ ଗ୍ରାଉଣ୍ଡରେ ଥାଇକରି ଆପଣମାନକେ ଦେଖଉଛେ, ଇନର ଦୃଶ୍ୟ ଦେଖଉଛେ ଆପଣମାନକେ କି ଆପଣମାନେ ଦେଖୁନ୍ କି ଇ ରାସ୍ତାଟା ଇହାଦେ ଚକ୍ ଚକ୍ କରୁଛେ। ଆଉ ଇତାର ଉପରେ ଟିକେ ପାଏନ୍ ଦେଇ ଦେଇଛନ୍। ଦେଖୁନ୍, ପାଏନ୍ ଏବେ ବି ନି ଶୁଖବାର୍ ତାଲି, ମାନେ ଏଇଟା ହଉଛେ ଦିନେ ଦୁଇ ଦିନ ଇ ଜାଗାରେ କାମ ହେବା। କାମ କାଁ ହେଲା ଯେ ହଉଛେ, ଆପଣମାନେ ଜାନିଛନ୍ କି କାଲି ଶୁନବାର୍କେ ମିଲୁଛେ କି କାଲି ଭିକେ ପାଣ୍ଡିଆନ ଆଜ୍ଞା ବଲାଙ୍ଗୀର ଆସବେ ଆଉ ଇ ରୋଡ଼ରେ ଯେ ଯିବେ ବୋଲିକିରି ଶୁନବାର୍କେ ମିଲୁଛେ। ଦେଖୁନ୍, ଇ ରୋଡ଼ଟା ଯଦି ଖାଲ ନାଲ ହେଇଥିତା, ଖାଲ ନାଲ ହେଇଥିଲେ ସରକାରୀ ବାବୁ ମାନେ ଯଦି ଯିବେ ଇ ରାସ୍ତାରେ, ତ ଖୁଦୁକ ଖୁଦୁକ କରବା ତାଙ୍କର ଗାଡ଼ି, ଆଉ ସେମାନକେ ଅସୁବିଧା ହେବା। ତ ସେଥିର୍ ଲାଗି ବୋଲିକିରି ଇନର ଯେନ୍ ଆଜ୍ଞା ମାନେ ଅଛନ୍, ସେ ଆଜ୍ଞା ମାନକେ ଟିକେ ଦୁଃଖ ଲାଗଲା। ଆଉ ଯେନ୍ ନେତା ଆଜ୍ଞା ମାନେ ଆସବେ, ଯେନ୍ ଆଜ୍ଞା ମାନେ ଆସବେ, ସେମାନେ କେନ୍ତା କରି ଅସୁବିଧାରେ ଟିକେ ନି ଆନା ଜାନା କରବେ, ସେଥିର୍ ଲାଗି ବୋଲିକିରି ଇ ସୁବିଧା କରିଦେଲେ। ନେତା ଆସୁଛନ୍ ବୋଲି ଇ ଜାଗାରେ ବିକାଶ ହଉଛେ, ଆଉ ଯେନ୍ ଲାଗି ମାନେ ଲୋକମାନେ ଅସୁବିଧାରେ ରହୁଥିଲେ, ଇ ଜାଗାରେ ବହୁତ ଦିନ ଧରିକିରି ପଡ଼ି ରହିଥିଲା ଇ ରୋଡ଼ଟା, ସେଇ ରୋଡ଼କେ ବେଖାତିର କରୁଥିଲେ। ହେଲେ ଆଜିର ଦିନରେ ଇନକେ ନେତା ଆସବେ, ନେତା ଆସୁଛନ୍ ବୋଲିକିରି ଇ ରୋଡ଼କେ ଇହାଦେ ଚକ୍ ଚକ୍ କରି ଯାଉଛେ। ଆପଣମାନେ ଅଟକି ଦଉନ୍, କାଲି ହଉ କାଲି ହଉ ହେଲେ ଆପଣମାନେ ନିହାତି ଭାବେ ଦେଖିବେ ଇ ରାସ୍ତାରେ କେନ୍ତା ଗାଡ଼ି ମାନେ ଲାଗ୍ବା, ଲାଇନ୍ କେ ଲାଇନ୍ ଲାଗ୍ବା, ଆଉ ଧଲା ଗାଡ଼ି ମାନେ ବେଶୀ କରି ଲାଗ୍ବା। ଆଉ ସେଇ ଧଲା ଗାଡ଼ି ମୁଡ଼ ଉପରେ ଗୋଟେ ଥିବା ଲାଲ ବତି, ଆଉ ଲାଲ ବତି ସେଇ ଗାଡ଼ି ଭିତରେ ବସିଥିବେ ସରକାରୀ ବାବୁ ଆଉ ନେତା ମାନେ। ଇ ରାସ୍ତାରେ ଦେଇକରି ଗୁଁ ଗାଁ ପେଁ ପାଁ କେତେ ଜିନିଷ ଆପଣ କାଲି ମାନକେ ଦେଖବାର୍କେ ମିଲବା। ବାକି ଇନ କଥା ଇଟା ହଉଛେ, ଯଦି ନେତା ଆସୁଛନ୍, ବଲାଙ୍ଗୀରର ରାସ୍ତା ଏନ୍ତା ଉନ୍ନତି ହଉଛେ, ତ ମୁଇଁ ସେହି ନେତା ଆଜ୍ଞା ମାନକେ ଅନୁରୋଧ କରିକିରି କହେମି, ସେହି ନେତା ମାନେ ଆମର ବଲାଙ୍ଗୀରକେ 7 ଦିନେ ଘାଏ ଆସୁନ୍ ଆଉ ସବୁ ରାସ୍ତାକେ ଏନ୍ତା ଚକଚକ କରିଦଉନ୍, ସବୁ ଜିନିଷକେ ଏନ୍ତା ଚକଚକ କରିଦଉନ୍। ଖାଲି ଇ ରାସ୍ତା ବୋଲିକିରି ନାଇଁ ସେ, ଖାଲି ଇ ରାସ୍ତା ନାଇଁ ସେ, ଆପଣ ସେଆଡ଼େ ଦେଖୁନ୍, ରାସ୍ତା ତରାରେ ଯେନ୍ ଲଟା ବୁଟା ମାନେ ରହିଛେ, ସେଇ ଲଟା ବୁଟାକେ ବି ସେଇ ଜାଗାରେ ଇହାଦେ ସଫା ସୁତରା କରାଯାଉଛେ। ମାନେ ଆପଣମାନେ ବି ଜାନୁନ୍ କି ସେଇ ଲଟା ବୁଟା ବୋଧେ ଗାଡ଼ି ଗୁଟା ଲାଗି ଆସବେ, କିଛି ଅସୁବିଧା ହେଇପାରେ, ସେଥିର୍ ଲାଗି ବୋଲିକିରି ଇ ଜାଗାରେ ବହୁତ ସାରା ସୁବିଧା କରାଯାଉଛେ। ଯେ ଇନ ବାକି ଭାବବାର କଥାଟି ବାକି ଆପଣମାନକେ ମୁଇଁ ରିଆଲିଟି ବତଉଛେଁ, ରିଆଲିଟି ଆପଣମାନକେ ରିଏଲ୍ ଦେଖଉଛେଁ, ଜିରୋ ଗ୍ରାଉଣ୍ଡରେ ରହିକରି ଦେଖଉଛେଁ। ଇ ଜାଗାରେ ଲୋକମାନେ ନାହିଁ ନଥିବାର ଅସୁବିଧା ଦେଖାଯାଉଥିଲା। ସେତେବେଲେ ଇ ରୋଡ ବନାଲା ଲୋକମାନେ କେନ ଥିଲେ? ସେତେବେଲେ ଇନର ଆଜ୍ଞା ମାନେ କେନ ଥିଲେ? ଇ ରାସ୍ତାଟା ହେତ୍କି ଦିନ ତକ୍ ପଡ଼ି ରହିଥିଲା। ଇନ ଏତେ ସାରା ଛୁଆମାନେ, ଛୋଟ ଛୋଟ ଛୁଆମାନେ ଆନା ଜାନା କରସନ୍, ଅଟୋ ଟେମ୍ପୁ ଇଆଡ଼ୁ ସିଆଡ଼ୁ କରିକି ଛୋଟ ଛୋଟ ଛୁଆମାନେ ଆନା ଜାନା କରସନ୍। ସିଆଡ଼େ ସେଣ୍ଟ୍ରାଲ ସ୍କୁଲ ଅଛେ, ଆଉ ଇଆଡ଼େ ରାଜେନ୍ଦ୍ର କଲେଜ ଅଛେ, ଆଉ ବି ସ୍କୁଲ ମାନେ ଅଛେ। ସେମାନେ ଯେତେବେଲେ ଅସୁବିଧାର ସମ୍ମୁଖୀନ ହଉଥିଲେ, ସେତେବେଲେ ଏଇ ରାସ୍ତାଟା କାଁ ଯେ ବନାନି ଗଲା? ଆଉ ଆଜିକେ ନେତା ଆସବେ ବୋଲିକିରି ଇ ରାସ୍ତାଟା ଇହାଦେ ଚକ୍ ଚକ୍ କରି ଦିଆ ହଉଛେ। ଇ ଜାଗାରେ ପାଏନ୍ ବି ପଡ଼ିଛେ ଦେଖୁନ୍, ଇହାଦେ ଆଜି କାଲି ରାସ୍ତାକେ ବନା ହେଇଛେ, ଆଉ ଇ ରାସ୍ତାଟା ଇହାଦେ ଚକ୍ ଚକ୍ କରୁଛେ। ଇ ଉପରେ ଆପଣମାନଙ୍କର ମତାମତ କାଣା, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଲାଙ୍ଗୀରରୁ ମୋର୍ ସମିଆ।